ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତ ସ୍ଥିତ ଅକ୍ଷୟ ପାତ୍ରଙ୍କ ଘରୁ ଏକ ଭିନ୍ନ ପ୍ରଜାତି ସାପ ତଥା ଏହି ପ୍ରଜାତିର ସାପଟିର ରଙ୍ଗ ଏକ ଭିନ୍ନ ପ୍ରକାର ଦେଖାଯାଉଛି। ଏହା ସାପର ନାମକୁ ଇଂରେଜୀରେ ଆଲବିନୋ କିଙ୍ଗ ରେଡ୍ ସ୍ନେକ୍ ବୋଲି କୁହାଯାଏ। ସାପଟି ଦୁର୍ଲଭ ରଙ୍ଗର ହୋଇଥିବାର ଦେଖି ପରିବାର ଲୋକେ ଚିହ୍ନି ନ ପାରି ଭୟଭୀତ ହୋଇଥିଲେ। ତେଣୁ ଖବର ପାଇ ସମାଜସେବୀ ସାପ ଧରାଳି ହରେକୃଷ୍ଣ ରାଉତଙ୍କୁ ଖବର ଦେଇଥିଲେ। ପରେ ସାପଟିର ନାମ ଆଲବିନୋ କିଙ୍ଗ ରେଡ୍ ସ୍ନେକ୍ ବୋଲି ଶ୍ରୀ ରାଉତ କହିଥିଲେ ଏବଂ ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ତାଙ୍କୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଏମିତି ଦୁର୍ଲଭ ପ୍ରଜାତିର ସାପ ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। ଯେମିତି ଜଳବାୟୁ ପରିବର୍ତ୍ତନ ହେଉଛି, ସେହିପରି ବନ୍ୟଜନ୍ତୁ ଦିନକୁ ଦିନ ଲୋପ ପାଇବାକୁ ବସିଲେଣି। ତେଣୁ ବିଗତ ଦିନ ଭିତରେ ସମାଜସେବୀ ହରେକୃଷ୍ଣ ରାଉତ ମହାବିପଦରୁ ଲୋକଙ୍କୁ ଉଦ୍ଧାର କରି ସମାଜରେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରି ଅଞ୍ଚଳରେ ପ୍ରଶଂସାର ମୁଖପାତ୍ର ହୋଇପାରିଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।